ଅତିବାହିତ ହେଉଛି। ଏହି ସମୟରେ ଗୋସ୍ୱାମୀଜୀ ବାଲକାଣ୍ଡକୁ ବିଶ୍ରାମ ଦେଇ ଅଯୋଧ୍ୟାକାଣ୍ଡ ଆରମ୍ଭ କରିବାକୁ ଯାଉଛନ୍ତି। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁରୁ ସୁଧାରି, ବରନହୁ ରଘୁବର ବିମଲ ଯଶୁ ଯୋଦାୟକ ଫଲଚାରି। ଗୁରୁଙ୍କ କୃପାକୁ ପାଥେୟ କରି, ଗୁରୁଙ୍କ ପଦରଜକୁ ଅଞ୍ଜନ କରି, ଯେଉଁ ପାବନ କଥା ପ୍ରଭୁ ରଘୁନାଥଙ୍କର ବିମଲ କଥା, ଧର୍ମ ଅର୍ଥ କାମ ମୋକ୍ଷ ଯେଉଁ କଥାରେ ଶ୍ରବଣ କଲେ ପଠନ କଲେ ମିଳିବ, ସେଇ କଥା ଗୋସ୍ୱାମୀଜୀ ପ୍ରଭୁ ଗୁରୁଙ୍କୁ ସ୍ମରଣ କରି ଲେଖୁଛନ୍ତି। କୌଣସି ଏକ ଦିନ ରାଜା ଦଶରଥ ମହାରାଜ ରାଜକାର୍ଯ୍ୟ କରିବା ପୂର୍ବରୁ ନିଜକୁ ସଜବାଜ କରୁଛନ୍ତି, ସଜେଇ ହୋଇ ମୁକୁଟ ପିନ୍ଧୁଛନ୍ତି। ଦେଖୁଛନ୍ତି କେଶ ପାଖରେ କିଛି କେଶ ବା ଧଳା ହୋଇଯାଇଛି ବାଳ। ସତେ କି ସେ ଧଳା ଶୁକ୍ଳ କେଶ ଅଙ୍ଗୁଳି ନିର୍ଦ୍ଦେଶ କରି କହୁଛି, ହେ ରାଜା, ତୁମର କଥା ସିଂହାସନରେ ଆଉ ବସିବାର ଯୋଗ୍ୟତା ନାହିଁ, ବର୍ତ୍ତମାନ ସରିଗଲା ସମୟ। ମନରେ ଚିନ୍ତା କରୁଛନ୍ତି ଦଶରଥ ମହାରାଜ। ଜୟ ସୀତାରାମ। ବୟସ ହୋଇଗଲା, କରିବି କଣ ଚିନ୍ତା କରି ରାଜକାର୍ଯ୍ୟକୁ ନ ଯାଇ ଗୁରୁ ବଶିଷ୍ଠଙ୍କ ଆଶ୍ରମକୁ ଯାଉଛନ୍ତି। ବଶିଷ୍ଠଙ୍କୁ ପ୍ରଦକ୍ଷିଣ କରି ଭଗବାନ ଦଶରଥ ମହାରାଜ ଗୁରୁଙ୍କ ପାଦ ତଳେ ପଡ଼ି, ନାଥ ରାମ କରିହନ୍ତୁ ଯୁବରାଜ, କରିଅ କୃପା କରି କରିଅ ସମାଧି। ହେ ଗୁରୁଦେବ, ଆପଣ ଏପରି ଏକ ସମୟ ବାହାର କରନ୍ତୁ, ମୋର ଜ୍ୟେଷ୍ଠ ପୁତ୍ର ରାମକୁ ଅଯୋଧ୍ୟାର ସିଂହାସନରେ ରାଜା କରାଇ ମୁଁ ତପସ୍ୟା ଉଦ୍ଦେଶ୍ୟରେ ଅରଣ୍ୟକୁ ଚାଲିଯିବି। ଯେତେବେଳେ ଏଇ କଥା ଶୁଣିଛନ୍ତି ଗୁରୁଦେବ ଆନନ୍ଦରେ ହସୁଛନ୍ତି, ହେ ଦଶରଥ ମହାରାଜ, ରାମ ଜ୍ୟେଷ୍ଠ ଏହି ସମୟ ହିଁ ଶୁଭ କାମ ଶୀଘ୍ର କରାଯାଉ। ଦଶରଥ ମହାରାଜ ଗୁରୁଙ୍କ